लड़की मरने वाली है।
हो गया ना एडमिट? हो गया ना?
हाँ, निकाल दिया गया और पेशेंट के साथ एक ही रह गया।
ଇଏ ହେଲା ଆସିକି ଏବେ ଅଟା ହେଲା ମୋର ଛାଣି ଦେଉଛନ୍ତି, କାହିଁକିନା ମୋତେ ଦେହ ଟିକେ ଥୋଡ଼ା ସା ଭଲ ନାହିଁ, ତ ସେଇଥିପାଇଁ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ହାଇ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁବେଳେ ଭଲରେ ଅଛି। ତ ସାଁସର ଟିକେ ପ୍ରୋବ୍ଲେମ୍ ରହୁଛି, ସେ ଯୋଗୁଁ ନିଶ୍ୱାସ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତ ଇଏ ହେଲା ଆଣ୍ଟି ହେଲା ଅଟା ଛାଣିଛନ୍ତି ସବୁ। ମୁଁ ଆଣ୍ଟିକି କହୁଛି ତୁମେ ନେଇଯାଅ ଜାଦା, କାହିଁକିନା ସେ ସବୁବେଳେ ମୋତେ ରୁଟି ଏଙ୍କା ବନେଇକି ଦେଇଛନ୍ତି, ପର କେବେ ବି ମୋ କତିରୁ ନେଇନାହାନ୍ତି। ମାନେ ଆଣ୍ଟି, ତୁମେ ଅଧେ ନେଇଯାଅ, ମୋତେ ଅଧେ ଛାଣିକି ଦେଇଦିଅ, କାହିଁକିନା ଜାଦା ଦିନ ରାଜ ହେଲା ମୋତେ ଯେତେବେଳେ ଇହା ଅଟା ରାଜଙ୍କ ସହିତ ଯେତେବେଳେ ଝଗଡ଼ା ଚାଲିଥିଲା, ସେତେଦିନ ଅଟା ମଗେଇକି ରଖିଥିଲି। ତ ଥୋଡ଼ା ସା କିଡ଼ା ଲାଗି ହେଉଛି ତାଙ୍କ, इससे अच्छा ତ ଇନସାନ ଖାଇ ନେବ। ସେଥିପାଇଁ ମୁଁ କହିଲି ତୁମେ ନେଇଯାଅ, ବନେଇ ନେବ। ଓ ଅଟା ହାଣ୍ଟି ଇଏ କରିସାରିକି ଏବେ ହେଲା ମୁଁ ଏନି ମଥାରେ ଟିକେ ତେଲ ଦେଇଦେନି, ଭଲ ଲାଗୁନି। ଘର ଦୀପାବଳି ଆସୁଛି, ତ ସେଇ ଯୋଗୁରୁ ସାଫ ସଫାଇ ଚାଲିଛି। ମୋତେ ଯେଉଁ କବାଡ଼ା ବାଲା ଆସିକି ମୋତେ ଯେତିକ ହେଲା ଅଦରକାରୀ ସାମାନ ସବୁ ରାଜ ହେଲା ବିକି ଦେଉଛନ୍ତି। ରୁଟିଟା ମାମାର ଥିଲା, ଏବେ ଏଟା ରାଜ ସମ୍ଭାଳି ନେଇଛନ୍ତି। ଏଟା କିସ କିସ ଏଟା? हाँ, ये लगेगा नहीं क्या? नहीं, मैं पूछ रही हूँ। ये खराब हो गया मामा?
क्या दरवाजा?
हाँ।
खराब नहीं है।
खराब नहीं है तो फिर बेच क्यों रहे हो? हाँ, तो खराब नहीं है तो बेचो तो कने। मामा, तुम्हारा दरवाजा कौन सा लगेगा? ये सब तो ये एक्स्ट्रा है क्या? चलो, कोई बात नहीं। ये ସବୁ ବେଚି ବିଚା ଦିଆ ହଉଛି ଘର ଭିତରେ ଯୋଉ ବି ସାମାନ ଥିଲା। ଚଲୋ, कोई नहीं, କାଳୀ ପୂଜାର ଏଇଟା ହିଁ ତ ହୁଏ। ମାମା, ତୁମେ ଉପର କାମ ଷ୍ଟାର୍ଟ କଲନି? करूँगा करूँगा, नहीं मिला। ମାମା ସେଠି ହେଲା ଡ୍ୟୁଟି କରତେ ଯାଆନ୍ତିନି, ଖାଲି ଯାଏ ଶୁଅନ୍ତି। ରାତି ଡ୍ୟୁଟି ହେଲେ ଖାଲି ଯାଏ ଶୋଇକି ଚାଲି ଆସନ୍ତି।
घर पे आते ही लोग बोलते हैं, तुम वहाँ पे सो के आए हो, ये करके आए हो।
हाँ।
अभी
अभी क्या पता कि एक एक दिन सोने को भी नहीं मिलता है।
मिल जाता है, वो बात अलग है।
आप बोल क्यों देते हो? आप उसी रोब से रहो कि मैं सोया ही नहीं हूँ, रोज आके उसी रोब से मैं सोया ही नहीं, ऐसे बोलते रहना, ठीक है ना? तो चलो, ଏ ସବୁ ଲାଗିବନି କି? ଖରାପ ହେଇଯାଇଛି ତ। वो सब खराब हो गया है क्या मामा, ये जो? अच्छा।
अरे, इसको रखो यार।
ये छानती है का रखो।
रखो।
ବାସ୍, ତାକୁ ଛାଡ଼ି ଦିଅ, ସିଏ ଏବେ ଏଇଠି ବସିକି ଖେଳିବ, है ना ବାବା? मेरा ନନୁ ବହୁତ ବଢ଼ିଆ, ବହୁତ ସମଝଦାର ବି ବନିଗଲାଣି। ନାହିଁ, ତା ମାକୁ ବିଲକୁଲ ବି ପରେଶାନ କରିବନି ନା।
ବର୍ତ୍ତମାନ ତାଙ୍କ ପାଇଁ ମୁଁ ଗରମ ଜଳ କରୁଛି ଆଉ ଫଳ ଗୁଡ଼ା ତା ପାଇଁ କିଣିକି ଆସିଥିଲି, ସବୁ କାଟିକି ତାକୁ ଖୁଏଇମି। ମାନେ କିଛି ତ କହୁ ବି ନାହିଁ ଯେ କିସ ଚାହୁଁଛି ସିଏ, କ'ଣ ତାର ଉଦ୍ଦେଶ୍ୟ, ମାନେ କିଛି ଜାଣି ହେଉନି। ଆଉ ତା ପାଇଁ ଗୋଟେ ଭ୍ୟାକିଂ ବୋଟଲ ବି ନେଇକି ଆସିଛି। ଏ ବୋଟଲଟା ଯେତେବେଳେ ସେ ମୁଁ ନ ରହିମି ଏକା ପାଣି ଫାଣି ପିଇବ, ଯାହା ବି କରିବ ହେଲା। ଆଉ ଛୁଆ ପାଇଁ ବି, ଆକ୍ଚୁଆଲି ଛୁଆ ବି ବର୍ତ୍ତମାନ ଥଣ୍ଡା ଆସୁଛି ନା, ତ ସେଇଥିପାଇଁ ଗୋଟେ ବୋଟଲ ନେଇକି ଆସିଲି, ଯିଏକି ଏଗୁଡ଼ା ସେ ଆରାମସେ 500 ml ପାଣି ରହିବ ତା ପାଇଁ, ତ ଟିକେ ଟିକେ ସେ ପାଣି ଆରାମସେ ପିଇପାରିବ ଛୁଆ ଆମର। ତ ସେଇଥିପାଇଁ ଗୋଟେ ବୋଟଲ ବି ନେଇକି ଆସିଲି। ତ ସାଙ୍ଗମାନେ, ଏଇଟା ହେଉଛି ଅରେଞ୍ଜ, ଯେଉଁଟାକି ଏଇଟା ହେଉଛି ମାନେ ମୁସୁମ୍ବି, ଆଉ ଏଇଟା ହେଉଛି ଆପଲ୍। ଆପଲ୍ଟା ବି ତୁମେମାନେ ଦେଖିପାରୁଥିବ, ପୁରା ଫ୍ରେଶ୍ ଅଛି ସବୁକିଛି, ପୁରା ବଢ଼ିଆ ଆପଲ୍। ଆଉ ଏ ଆପେଲଟା ମୋର ସବୁଠୁ ପ୍ରିୟ ଆପେଲ୍। ମୋତେ ଦୁଇଟା ଜିନିଷ ପସନ୍ଦ, ଗୋଟେ ହେଉଛି ଏଟା ଆଉ ଗୋଟେ ହେଉଛି ଏ ଜିନିଷଟା। ପ୍ରିୟାକୁ ପସନ୍ଦ ହେଉଛି ଏଇଟା ହେଲା। ଯେହେତୁ ତାକୁ ଆଣିକି ଦେଇକି ମୁଁ ଏଇଟା ଆପାତ ମାନେ ତା ପାଇଁ, ତାଙ୍କ ପାଇଁ ଯେ ଜିନିଷ ଗୁଡ଼ା ଆସେ, ସେ ନିଜେ ବି ଭୁଲି ଯାଆନ୍ତି ଯେ ମୋତେ କିଛି ଖାଇବାକୁ ପଡ଼ିବ କି। ତାକୁ ସିଏ ଏ ଜିନିଷ ଗୁଡ଼ା ବି ଖାଆନ୍ତିନି, ମାନେ ତାକୁ ଫ୍ରିଜରେ ପଡ଼ି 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 ଖରାପ ହେଇଯିବ, ବଟ୍ ସିଏ ଖାଇବନି, ତାକୁ ଲାଷ୍ଟରେ ଫିଙ୍ଗିବାକୁ ପଡ଼ିବ। ତାଙ୍କ ପାଇଁ ଯେତିକି ଜିନିଷ ମୁଁ ଆଣିଛି, ମ୍ୟାକ୍ସିମମ୍ ଜିନିଷ ମୋତେ ଫିଙ୍ଗିବାକୁ ପଡ଼େ। ମାନେ ଫ୍ରେଶ୍ ଜିନିଷ ଗୁଡ଼ାକୁ ସିଏ ତା ଦେହକୁ ସିଏ ନେବନି। ତ ଆଉ ନିଜ ଦେହ ଇମ୍ୟୁନିଟି ପାଇଁ ସେ କିଛି ବି କରନ୍ତିନି, ସବୁବେଳେ ମୋତେ ହିଁ ତାଙ୍କୁ ଖିଆଲ ରଖିବାକୁ ପଡ଼େ।
ଆଉ ସେଥିରେ କ'ଣ ମାମିଙ୍କୁ ସେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ତ ସେଇଟା ଟିକେ ଭଲ ଲାଗେନି ହେଲା। ଯେତେବେଳେ ବି ଗୋଟେ ସ୍ତ୍ରୀ ପାଇଁ ମୁଁ ସବୁବେଳେ ତାଙ୍କ ପାଇଁ କିଛି ନା କିଛି କରେ ସ୍ପେଶାଲ୍। କେବେ ମାନେ ତା ପାଇଁ ଖାଇବା ଭଲ ବନେଇବି ତ କେବେ ତା ପାଇଁ କିଛି ଡ୍ରେସ୍, କିଛି ଜିନିଷ, ବଟ୍ ସେଇଟା ସିଏ କେବେ ବି ବୁଝିପାରନ୍ତିନି। ଆଉ କାହିଁକି ଏମିତି କରନ୍ତି ମୁଁ ନିଜେ ବି ଜାଣେନି ଯେ କାହିଁକି ସିଏ ଏମିତି ବିହେଭ୍ କରନ୍ତି, କ'ଣ ପାଇଁ ତାଙ୍କର ଏମିତି ସବୁ ପ୍ରୋବ୍ଲେମ୍। ବଟ୍ ମୋ ସାଇଡ଼୍ରୁ ମୁଁ ତାଙ୍କୁ ଯେତିକି ପାରେ ଖେୟାଲ ରଖେ। ସେ ମ୍ୟାକ୍ସିମମ୍ ଟାଇମ୍ ଶୋଇଯାଆନ୍ତି ହେଲା। ଆଗରୁ ବି, ଏବେକା କଥା ଛାଡ଼, ଏବେ କ'ଣ ମୁଁ ତାଙ୍କୁ ଯେତେ ବି ରିକ୍ୱେଷ୍ଟ କରୁଛି କି କହିଦେ କହିଦେ, ମୁଁ ତାଙ୍କୁ ଆଜି ଜୋର ଜବରଦସ୍ତି କଲି, ମୁଁ ଟିକେ ଚାଲେ ହସ୍ପିଟାଲ ଯିବା, ଟିକେ ଦେଖିବା କ'ଣ ହେଇଛି। ନା, ମୁଁ ଯିବିନି। ଆଉ ପ୍ରିୟଙ୍କ ସହିତ ତାଙ୍କ ସହିତ ଲଢ଼େଇ କରିବା ମାନେ, ତାଙ୍କୁ ଝଗଡ଼ା କରିବା ମାନେ କିଛି ଫାଇଦା ହେବନି, କାହିଁକିନା ମୁଁ ଝଗଡ଼ା କରିପାରେନି। ଆଉ ପ୍ଲସ୍ ତାଙ୍କୁ ସିଏ ଯେତେବେଳେ ନା କହିଦିଏ ମାନେ ନା। ତ ବର୍ତ୍ତମାନ ଛାଡ଼, ଏସବୁ ଜିନିଷ ମୁଁ ଗୋଟେ ରେଡ଼ି କରିନେଇଛି। ସାଙ୍ଗମାନେ, ମୁଁ ତୁମକୁ ଗୋଟେ କଥା କହିଦେଉଛି, ଘରର ଲେଡ଼ିଜ୍ ମାନଙ୍କୁ ସବୁ କିଛି ବୁଝିବାକୁ ପଡ଼େ, କିଛି ସବୁ କିଛି ଦେଖିବାକୁ ପଡ଼େ, ବଟ୍ ସେ ନିଜ ପାଇଁ କ'ଣ, ସେ କାହା ପାଇଁ କିଛି ରେଡ଼ି। ତ ସାଙ୍ଗମାନେ, ଏଥିରେ ଟିକେ ଆମେ ଆଡ଼୍ କରିଦେଇଛୁ ଜିରା, ଆଉ ପ୍ଲସ୍ ଏଟା ହେଉଛି ଚାଟ୍ ମସଲା, ଆଉ ଏଟା ହେଉଛି ନମକ। ତ ଏ ତିନିଟା ଜିନିଷ ଆଡ଼୍ କରିଦେଇଛୁ। ଆଉ ବର୍ତ୍ତମାନ ଚାଲ ପ୍ରିୟାକୁ ଦେଇଦେଇ, କାହିଁକିନା ସେ ସତରେ ପତା ନାହିଁ ତାର କ'ଣ ହେଉଛି, ମୁଁ କିଛି ବୁଝିପାରୁନି। ମାନେ ଏତେ ୱିକ୍ ହେଇଯାଇଛି, ତାକୁ ଦେଖିଲାକୁ ହିଁ ଆପଣମାନେ ବି ଜାଣିପାରୁଥିବେ ଯେ ଧୀରେ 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 ପୁରା ଖେଙ୍କି ହେଇଯାଉଛି ହେଲା। ମାନେ ଆକ୍ଚୁଆଲି ମୋତେ ଲାଗୁଛି ନିଜକୁ ନିଜେ ସିଏ ହୁଏତ ନିଜର ଧ୍ୟାନ ରଖୁନି ଟୋଟାଲି, ୟା ନିଜକୁ ନିଜେ ସିଏ ମାନେ ଟିକେ କୋଠିଆ ଟାଇପ୍ର ହେଇଛି ମୋତେ ଲାଗୁଛି। ନିଜେ କିଛି କାମ ତ କରିବା ପାଇଁ ସେ ଚାହୁଁନି ହେଲା। ସିଏ ତ କିଛି ଖାଇଲାନି, ବଟ୍ ଖାଉଛନ୍ତି କିଏ ଦେଖ। ବାସ୍, ଏଟା ଆଉ ଖିଆ ହେବନି, ଆଉ ଗୋଟେ ଖିଆ ହେବ। ତାପରେ ସେଟାକୁ ଟିକେ କାମୁଡ଼ି କୁମୁଡ଼ାକି ଚୁବଡ଼ାଇ ଚୁବଡ଼ାକି ପକେଇଦେବେ। ତ ବର୍ତ୍ତମାନ ମହାରାଜ ଖାଉଛନ୍ତି। କାଲି ସେ ମୋତେ ହେଲ୍ପ ବି କରୁଥିଲେ କାମରେ। ତାଙ୍କ ଖିଆ ଦିଆଟା ଦେଖ ଟିକେ ବାସ୍।
ନାଇଁ, 5ଟା ବାଜିଲାନି, ଏତେ ମଜା ବାବୁ ଉଠିବାର ନାହିଁ। କିଛି କଥା ନାହିଁ, ମୁଁ ଯାଇକି ସନ୍ଧ୍ୟା ଦେମି। ତ ଚେଞ୍ଜ ବଗେରା କରିନିଏ। ଆଉ ଦେହ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଶୋଇଥିନି ଟିକେ, କାହିଁକିନା ଛାତି ଜଲନ କରୁଛି, ପେଟ କେମିତିକା ହେଇଯାଉଛି ଏଇଟା। ତ ଥୋଡ଼ା ସା ହାଲତ ଖରାପ ମୋତେ ଲାଗୁଛି, ତ ସେଇଥିପାଇଁ ମଥା ବୁଲି ପକଉଛି, ଖାଡ଼ା ବି ହେଇପାରୁନି, ଠିଆ ବି ହେଇପାରୁନି। ମତଲବ ମଥା କେମିତିକା ହେଇଯାଉଛି, ବୁଲି ପକଉଛି, ଜାଣେନି କେମିତିକା ହେଉଛି। ତ ଏବେ ହେଲା ଥୋଡ଼ା ସା ସନ୍ଧ୍ୟା ଦେଇଦେବା। ତ ଚାଲନ୍ତୁ, ପହଲେ ହେଲା ଫ୍ରେଶ୍ ହେଇଯାଏ, ଡ୍ରେସ୍ ଚେଞ୍ଜ କରିନିଏ, ତାପରେ ଯାଇକି। ହେଇପାରୁନାହିଁ ଉଠିବାକୁ, ଯେମିତିକା ଉଠୁଛି ସେମିତିକା ମଥା ବି ବୁଲି ପକଉଛି, ତ ଉଠି ବି ପାରୁନାହିଁ। ଆଉ ହେଲା ରାଜ ଏବେ ନାହାନ୍ତି, ବାହାରକୁ ଯାଇଛନ୍ତି କାହାକୁ। ତ ଭଲ ଲାଗୁନାହିଁ, ପେଟ ଭିତରେ ଯେମିତିକା ଅଡ଼ତାଳି ଦେଉଛି କି ପତା ନାହିଁ କ'ଣ ହେଲା ୟାର, ମୁଁ ବୁଝିପାରୁନି କିଛି। ବାପ ପୁଅ ମିଶିକି ଖାଇବା ବନଉଛନ୍ତି, ଦେଖିପାରୁଥିବେ। ଦି ଜଣ ସାରା ବସିକି ରସୁଣ ଛଡ଼ୁଛନ୍ତି। କିଏ ଦେଖ ବା, ରସୁଣ ଛଡ଼ୁଛୁ। ଓ ମୁଁ ଗେଲ ନା, ମଥାରେ ଲାଗିଯିବ ବାପା। ଗେଲ।
ଏତେ ଭଲ ପାଇନି, ମୁଁ ସବୁ କାମ କରି ମତେ ଇଏ ବାପ ଚାମଚା।
ମୋର ଗୋଟେ ଭିଡ଼ିଓ ବନା, ଭିଡ଼ିଓ ବନା। ମୋ ପୁଅ ହେଲା ହେଲ୍ପ କରୁଛି ମୋ ସହିତ। ଇଏ ଦେଖ, ପୁଅ କେମିତିକା ହେଲ୍ପ କଲାନି ନାଇଁ। ସାବାସ ନନା।
कोई नहीं है, ना पति है, ना कोई है, कुछ भी नहीं है। अगर मैं इतना नहीं देता ना, वो लड़की कब का मर गया होता। उसका माँ को भी वही बोलता ना, उसी का सपोर्ट करते करते करते, अभी ले उसका सपोर्ट भी ले ले, तेरा लड़की मरने वाली है। अगर उसको कुछ हो गया ना, साले को मैं छोड़ूंगी नहीं। वो ऐसा हाल करूंगी ना, उसको पता ही नहीं चलेगा। कोई साथ भी नहीं दे रहा है, कोई भी नहीं दे रहा है। दीदी पता नहीं कब तक आएगा। साथ देने वाला नहीं है इस टाइम, कोई नहीं देता है।
हाँ जी, 15 नंबर।
हाँ जी, बोलो। आईसीयू नंबर कितना?
15।
क्या हुआ प्रिया का?
एडमिट हो गया है।
हो गया?
हाँ, मामा भी आ गया, मम्मी आ गए, सब आ गए। थोड़ा तो बैठ के चाय पी लेता हूँ। और जब कोई नहीं आता तो तब तक देगा नहीं ना, एडमिट करने के लिए नहीं देगा। मैं आने से नहीं बोला, उसका माँ है, उसका पति कोई होगा तभी तो होगा।
हो गया ना एडमिट? हो गया ना?
हाँ, हो गया, एडमिट हो गया है। हाँ, ऊपर वाले से दुआ करो कि वो ठीक हो जाए जल्दी। हाँ, मेरे को बाहर बैठना है, मेरे को यहीं पे रहना है। मैं अंदर नहीं जा पा रहा हूँ, सबको नहीं दे रहा वो। बाहर निकाल दिया गया और पेशेंट के साथ एक ही रह गया।
क्या हुआ क्या? ले जा रहा।
आशीष को निकाल दिया। डॉक्टर के
के करका के करका ଏଠି ନା ବିଲକୁଲ ଆସିବା କଥା ନୁହେଁ। ଏ ଝିଅ ଯୋଗୁରୁ ମୁଁ କାହାର କାହାର ମରିନି। ଏ ଦେଖିଲାକୁ ମୋତେ ଡର ମାରୁଛି। ମୋ ହାଲତ ଖରାପ ହେଲାନି ମୋତେ। बताओ, ପରିବା ଟିକେ ଭାବିବେନି।